ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ଟେଷ୍ଟି କ୍ରିମି ଦହି ଆଳୁ ତରକାରୀ ବନେଇକି ଦେଖେଇବି, ଯେଉଁଟା ସବୁ ଜଳଖିଆରେ ଖାଇପାରିବେ। ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ, ସବୁ ଜଳଖିଆ ସହିତ ବି ଏଇଟାକୁ ଖାଇପାରିବେ। ଦେଖିବାକୁ ଯେତେ ସୁନ୍ଦର ଏ ତରକାରୀ ଦେଖାଯାଉଛି, ଦହି ଆଳୁ ତରକାରୀ, ସେତିକି ଟେଷ୍ଟି, ବନେଇବା ବି ବହୁତ ସହଜ। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ। ଦେଖି ସାରିଲା ପରେ ଯଦି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲନ୍ତୁନି। ତ ଦହି ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ଦହି ନେଇଛି। ଗୋଟେ ଦିନ କିମ୍ବା 2 ଦିନର ଦହି ନେଇପାରିବେ, ବେଶୀ ଖଟା ଦହି ନେବେ ନାହିଁ। ତ ଏଠି ମୁଁ 2 କପ୍ ଦହି ନେଇଛି। ଜିରା ଗୁଣ୍ଡ ସେଥିରେ ଦେଇଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଏଠି ଦେଇଦେବା। ତାପରେ ଏଠି ଆମେ ଦେଇଦେବା ଗରମ ମସଲା ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଠି ଦେଇଦେବା। ତାପରେ ଏଠି ମୁଁ ଦେଇଦେଉଛି ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣ ଏଠି ଦେଇପାରନ୍ତି ଆମ୍ବଚୁର ପାଉଡ଼ର। ତ ଏଇ ସବୁ ଜିନିଷ ଦେଇସାରିଲା ପରେ କସ୍ତୁରୀ ମେଥି ପତ୍ର ଏଠି ମୁଁ ହାତରେ ଏମିତି ମକଚିକି ଦେଇଦେଉଛି। ଭଲ ଭାବରେ ମିଶାଇ ନେବା ଏଗୁଡ଼ାକ। ତାପରେ ଏଠି ମୁଁ ଦେଇଦେବା ଗୋଟେ ଚାମଚ, ବଡ଼ ଚାମଚିଟିଏ ବେସନ ଏଠି ଦେଇଦେବା। ଏମିତି ମସଲାକୁ ଗୋଳେଇକି ରଖିବା ଦ୍ୱାରା ମସଲା ପୋଡ଼ିବନି ଆଉ ଆମ ଏଇ ଦହି ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ଏ ମସଲାଟା ରେଡ଼ି ହେଇଗଲା, ସାଇଡ଼ରେ ରଖିବା। ଆଉ ଏଠି ଦେଖନ୍ତୁ, ଆଳୁକୁ ମୁଁ ଆଗରୁ ଦର ସିଝା କରିଦେଇଥିଲି।
ତ ଆଳୁକୁ ପ୍ରେସର କୁକରରେ ମୁଁ ସିଝେଇକି ରଖିଦେଇଥିଲି। ଆଉ ମାନେ ବେଶୀ ସିଝେଇବେନି, ଏମିତି ସିଝିବା ଦରକାର ଯେମିତି ବେଶୀ ମାନେ ଫାଟିବ ନାହିଁ। ସିଝିକି ପାଣି ପଶିଯାଏ ଆଳୁ, ତ ଗୋଟେ ସିଟିରେ ଗ୍ୟାସ୍କୁ ଲିଭେଇ ଦେବେ, ପୁରା ଥଣ୍ଡା ହେବାକୁ ଦେବେ। ତ ଆଳୁରୁ ମୁଁ ଚୋପା ବି ଛଡ଼େଇ ଦେଇଥିଲି ଆଉ ଟାଣ ଅଛି ଆଳୁ ଦେଖିପାରୁଥିବେ। ଏବେ ଆଳୁରେ ଟିକେ ନାକୁ ଏମିତି ହୋଲ୍ କରିନେବା। ତ ଏଇଠି ଆଳୁ ରେଡ଼ି ହେଇଗଲା, ସାଇଡ଼ରେ ରଖିବା। ତ ଗ୍ୟାସ୍ରେ କଡ଼େଇ ଏଠି ମୁଁ ଆଗରୁ ବସେଇ ଦେଇଛି। ଏବେ ବିନା ପିଆଜ ରସୁଣ ବନେଇବା ଏଇଟା। ତ ରିଫାଇନ୍ ତେଲ ଗୋଟେ ଚାମଚ ଦେଇକି ଏବେ ଆମେ ଯେଉଁ ଆଳୁକୁ ନେଇଥିଲୁ ଚୋପା ଛଡ଼େଇକି ସିଝା ଆଳୁକୁ, ତାକୁ ଏଠି ଦେଇଦେବା। ତ ଆଳୁକୁ ଦର ସିଝା କରିକି ନେବେ, ବେଶୀ ସିଝେଇବେନି, ଯେମିତି ଆଳୁ ଫାଟି ନଯିବ। ତ ଏବେ ଏଥିରେ ଆଳୁ ଗୁଡ଼ା ଦେଇଦେବା ତେଲରେ। ତା ସାଙ୍ଗରେ ଏଠି ହାଫ୍ ଚାମଚ ହଳଦୀ ଆଉ ଏଠି ଲୁଣ ଦେଇଦେବା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ ଏଠି ଦେଇଦେବା, ବଢ଼ିଆ କଲର୍ ଆସିବା ପାଇଁ। କିଛି ସମୟ ଆକୁ ଲୋ ଫ୍ଲେମ୍ରେ ଭାଜିବେ। ଏଇଭଳି ଯେତେବେଳେ ଭାଜି ହେଇଯିବ, ଆଉ କାଢ଼ିଦେବା। ତ ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚି ତେଲ ଦେଇକି ଜିରା, ହେଙ୍ଗୁ ଦେଇଦେବା। ଭଲ ଭାବରେ ଭାଜି ହେଲା ପରେ ଖଣ୍ଡେ ଡାଲଚିନି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଆଉ ତାପରେ ଏଠି ଅଦା ଦେଇଦେବା ଆଉ ଭୃସୁଙ୍ଗ ପତ୍ର କିଛି ଦେଇଦେବା। ଏ ସବୁ ଜିନିଷକୁ ଦେଇକି କିଛି ସମୟ ଆକୁ ଲୋ ଫ୍ଲେମ୍ରେ ଭାଜି ନେବା। ସବୁ ଯାକ ବଢ଼ିଆ ଭାବରେ ଭାଜି ହେଲା ପରେ ଏବେ ଯେଉଁ ଆମେ ଦହି ମସଲା ଗୋଳେଇକି ରଖିଲୁ, ତାକୁ ଏଠି ଦେଇଦେବା। ମସଲା ଦେବା ଆଗରୁ ଗ୍ୟାସଟାକୁ ପୁରା ଲିଭେଇ ଦେଇପାରିବେ କିମ୍ବା କମ୍ କରିପାରିବେ। ତ ମୁଁ ଗ୍ୟାସକୁ ପୁରା କମ୍ କରିଦେଇଛି। ତ ମସଲା ଦେଇସାରିଲା ପରେ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏଠି ଦେଇଦେଉଛି। ଆପଣ ଦହି ଯେତେବେଳେ ଆମେ ସବୁ ମସଲା ଗୋଳିଲୁ, ସେତେବେଳେ ବି ଦେଇପାରନ୍ତି। ସବୁ ଜିନିଷ ଦେଇକି ବଢ଼ିଆ ଭାବରେ ଆକୁ ମିଶାଇ ନେବା। ଘୋରେଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ବଢ଼ିଆ ଭାବରେ ଟିକେ ନାକୁ ମସଲା କଷି ହେବା ସହିତ ତେଲ ଟିକେ ଏମିତି ଉପରୁ ଯେତେବେଳେ ଦେଖାଯିବ, ତ ଆଉ ଟିକେ ଏଠି ଭଲ ଭାବରେ ଆଉ ଟିକେ ଏମିତି ମିଶାଇ ନେବା। 5-10 ମିନିଟ୍ ପରେ କାଢ଼ିକି ଏଠି ଦେଖୁଛି, ଦେଖନ୍ତୁ, ବଢ଼ିଆ ଭାବରେ ତେଲ ବି ଏଠି ଦେଖାହେଲାଣି, ମସଲା ଟିକେ କଷି ହେଇ ଆସିଲାଣି। ତ ଗ୍ୟାସ୍କୁ ପୁରା ଯେତେବେଳେ ଆପଣ ଦହି ଆଉ ଦେବେ, ଯେତେବେଳେ ଏଇ ଦହି ଆଳୁ ତରକାରୀ ହଉ, କୌଣସି ଦହି ଜିନିଷରେ ଦେଉଥିବେ, ଗ୍ୟାସଟାକୁ ପୁରା ଲିଭେଇ ଦେବେ କିମ୍ବା କମ୍ କରିଦେବେ, କାହିଁକିନା ଫାଟିଯିବାର ଚାନ୍ସ ଥାଏ, ସେଥିପାଇଁକା। ଏବେ ଆଳୁ ଆମେ ଦେଇଦେବା। ମସଲାଟାକୁ ଭଲ ଭାବରେ ମିଶାଇ ସାରିଲା ପରେ, ଟିକେ କଷି ସାରିଲା ପରେ ଖୋଲା କରିକି ଆଳୁ ଦେଇଦେବା। ତା ସାଙ୍ଗରେ ଏଠି ଆମେ ଲୁଣ ଦେଇନଥିଲୁ, ଲୁଣ ଏଠି ସ୍ୱାଦ ଅନୁସାରେ ଏଠି ଦେଇଦେବା। ତାପରେ ଏଠି ଦେଇଦେଉଛି ହାଫ୍ ଚାମଚ, ଟିକେ କମ୍ ହେବ, ସବୁ ଜିନିଷ ବାଲାନ୍ସ କରିବା ପାଇଁ ଚିନି। ଭଲ ଭାବରେ ମସଲାରେ ଆଉ କିଛି ସମୟ ଆକୁ କଷି ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ତ ପାଣି ଦେଇକି ଭଲ ଭାବରେ ମିଶାଇକି ଏବେ ଆକୁ ଆମେ ଘୋରେଇ ଦେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଆମର ସିଝିନି, ଆଳୁ ବି ସିଝିବ, ମସଲା ବି ବଢ଼ିଆ ଭାବରେ ସିଝିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ତରକାରୀ କଲର୍ରୁ ଟେକ୍ସଚର୍ ବି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଳୁ ବି ଆମର ବଢ଼ିଆ ଭାବରେ ସିଝି ସାରିଛି ଆଉ କେତେ କ୍ରିମି ଇଏ ଦେଖାଯାଉଛି। ତ ଏଇଠି ଆମର ଏ ତରକାରୀ ତ ରେଡ଼ି ହେଇଗଲାଣି। ଲାଷ୍ଟକୁ ଏଥିରେ ଆମେ ଆଉ ଟିକେ ଏଠି କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଲାଷ୍ଟକୁ ନିହାତି ଦେବେ, ଏଥିରେ ବହୁତ ଟେଷ୍ଟ ଲାଗେ। ତ ଏଠି କଟା ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇ ନେବା। ଏଇଠି ଆମର ଏ ଆଳୁ ଦହି ତରକାରୀ ରେଡ଼ି ହେଇସାରିଛି, ଯେଉଁଟା ଦେଖିବାକୁ ସେତେ ସୁନ୍ଦର, ସେତିକି ଟେଷ୍ଟି ଲାଗେ। ଯେତିକି କ୍ରିମି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
ଆଉ ସେତିକି ଟେଷ୍ଟି ହେଇଥିଲା ଏଇ ଦହି ଆଳୁ ତରକାରୀ। ଏଇଠି ଆମର ଏଇ ଚଟପଟା କ୍ରିମି ଦହି ଆଳୁ ତରକାରୀ ରେଡ଼ି ହେଇସାରିଛି, ସେ ବି ବିନା ପିଆଜ ରସୁଣରେ। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଦେଖାଯାଉଛି। ଏଇ ଦହି ଆଳୁ ତରକାରୀକି ଆପଣ ସବୁ ଜଳଖିଆରେ ଖାଇପାରିବେ।
ପୁରୀ, ପରଟା, ରୁଟି, ଅରୁଆ ଭାତ ହେଉ ବା ଉଷୁନା ଭାତ, ସବୁଥିରେ ଏଇଟାକୁ ଖାଇପାରିବେ।
ଆଉ ସବୁଠୁ ବଡ଼ କଥା ହେଉଛି, ବିନା ପିଆଜ ରସୁଣ ବନେଇଛୁ, ସବୁ ପୂଜା ଉପାସ ଦିନରେ ବି ଖାଇପାରିବେ। ଏବେ ତ ଶ୍ରାବଣ ମାସ ଚାଲିଛି, ତ ନିହାତି ଗୋଟିଏ ଥର ବନେଇକି ଦେଖନ୍ତୁ ଏଇ ଚଟପଟା କ୍ରିମି ଦହି ଆଳୁ ତରକାରୀ କି ଏଇ ପ୍ରୋସେସ୍ରେ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।